ଏଇ ଛୋଟିଆ ଟୋପି ସାହାଯ୍ୟରେ ଆମେ ଆଜି ଘରେ କରିବା ହେୟାର ସ୍ପା, ସେ ପୁଣି ପୁରା ପାର୍ଲର ଷ୍ଟାଇଲର, ଆଉ ବହୁତ ବଢ଼ିଆ ଚୁଟି ଆପଣଙ୍କର ହେଇଯିବ। ପ୍ରଥମେ 2 ସ୍ପୁନ୍ ଆଲୋଭେରା ଜେଲ୍ ନିଅନ୍ତୁ, ଦୁଇଟି ଭିଟାମିନ୍ ଇ କ୍ୟାପସୁଲ୍ ନିଅନ୍ତୁ, ଆଉ ଟିକେ ନାକୁ ନଡ଼ିଆ ତେଲ କିମ୍ବା ଅଲିଭ ତେଲ, ବାଦାମ ତେଲ, ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଇ ତେଲ ନେଇପାରିବେ। ଭଲ ଭାବରେ ମିକ୍ସ କରନ୍ତୁ, ଆପଣଙ୍କର ରେଡ଼ି ହେଇଯିବ ହେୟାର ସ୍ପା କ୍ରିମ୍। ତାପରେ ମୁଣ୍ଡରେ ଆକୁ ଭଲ ଭାବରେ ସ୍ପ୍ରେଡ୍ କରିନିଅନ୍ତୁ, ଚୁଟିରେ ପୁରା ଲଗାନ୍ତୁ, ଚୁଟି ମୂଳରେ ଲଗାନ୍ତୁ। ତାପରେ ଏଇ ଯେଉଁ କ୍ୟାପ୍ଟି ମୁଁ ଆପଣମାନଙ୍କୁ ଦେଖିଲି, ଏଇ କ୍ୟାପ୍କୁ ଆପଣ ଲଗେଇକି 10 ମିନିଟ୍ ପାଇଁ ଆପଣ ବାମ୍ଫ ଦେଇଦିଅନ୍ତୁ ମୁଣ୍ଡକୁ। ଏଇଟା ହେୟାର ସ୍ପା କ୍ୟାପ୍, ଆପଣଙ୍କୁ ଅନଲାଇନ୍ ଇଜିଲି ମିଳିଯିବ, ବହୁତ ହି ଶସ୍ତାରେ ଆଭେଲେବଲ୍ ହେଇଥାଏ। ଫ୍ଲିପକାର୍ଟ, ଆମାଜନ୍ ସବୁ ଜାଗାରେ ଆପଣ ପାଇଯିବେ। ତ ଏଇଠି ମୁଁ ଲଗେଇକି 10 ମିନିଟ୍ ପାଇଁ ରଖିଦେଉଛି, ଆଉ 10 ମିନିଟ୍ ପରେ ବହୁତ ବଢ଼ିଆ ଭାବେ ଷ୍ଟିମ୍ ହେଇଯାଇଥାଏ ଆପଣଙ୍କର ମାନେ ମୁଣ୍ଡଟି। ଯଦି ଆପଣଙ୍କର ଏଇଟା ନାହିଁ, ତାହେଲେ ଟାୱେଲକୁ ମାନେ ଗରମ ପାଣିରେ ବୁଡ଼େଇକି ତାକୁ ତାପରେ ଚିପୁଡ଼ିକି ମୁଣ୍ଡରେ 10 ମିନିଟ୍ ପାଇଁ ଗୁରେଇକି ରଖିପାରିବେ। ଆଉ 10 ମିନିଟ୍ ପରେ ଆପଣ ଏଇ ହେୟାର ପ୍ୟାକ୍କୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବେ ମୁଣ୍ଡରେ, ଆଉ ତାପରେ ନର୍ମାଲ ମାଇଲ୍ଡ ସାମ୍ପୁରେ ଆପଣ ମୁଣ୍ଡ ଧୋଇ ନେବେ। ଦେଖିବେ ଆପଣଙ୍କ ଚୁଟି ବହୁତ ହି ସଫ୍ଟ ହେବ, ସପଲ ହେବ ଆଉ ବହୁତ ହି ବଢ଼ିଆ ହେଇଯିବ। ଥରେ ଟ୍ରାଏ କରିବେ।